ବାସ୍ତୁର ପ୍ରକୃତ ଅର୍ଥ ହେଲା ବସବାସ କରିବାର ସଠିକ ତରିକା। ଆଉ ଯଦି ଆପଣମାନେ ନିଜର ଘରର ବାସ୍ତୁ ବା ନିଜର ସମସ୍ତ ପ୍ରକାରର ଆଖପାଖ ସୋସାଇଟିର ବାସ୍ତୁକୁ ଠିକ କରୁଛନ୍ତି, କିନ୍ତୁ ବହୁତ ସମୟରେ କ'ଣ ହୁଏ, ଆମେମାନେ କ'ଣ ଭୁଲିଯାଏ ନିଜ ଶରୀରର ବାସ୍ତୁ ଠିକ କରିବାକୁ, ଯାହାକୁ ବଡି ବାସ୍ତୁ ବୋଲି କୁହାଯାଏ। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ବଡି ବାସ୍ତୁ ବିଷୟରେ କିଛିଟା କହିବି। ନମସ୍କାର, welcome to Napriya talks. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଏକଦମ ଧ୍ୟାନ ସେ ଭିଡିଓ ଶୁଣିବେ। ଆପଣଙ୍କୁ କମ୍ପ୍ଲିଟ ଭିଡିଓରେ ନିଜ ବଡିରେ ଏମିତି କିଛିଟା ଚେଞ୍ଜେସ୍ ଆଉ ଏମିତି କିଛିଟା ବାସ୍ତୁର ଟିପ୍ ଇସ୍ତେମାଲ କରିକିନା ବା ୟୁଜ୍ କରିକି ଆପଣ ଆପଣଙ୍କର ଶରୀରକୁ ଆହୁରି ସୁନ୍ଦର କରିପାରିବେ ଆଉ ତା ସାଙ୍ଗରେ ଆପଣ ନବଗ୍ରହକୁ ଶାନ୍ତ କରିପାରିବେ। ନ୍ୟୁମରୋଲୋଜିରେ କୁହାଯାଏ କି ନମ୍ବର 1ରୁ ନେଇକି 9 ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ମୂଲ୍ୟାଙ୍କ ଆସେ, ସେଇ ଅନୁସାରେ ଯଦି ଆପଣ କିଛିଟା ରିମେଡି କରନ୍ତି, ତାହେଲେ ଆପଣ ବାସ୍ତୁକୁ ବା ନିଜର ବଡି ବାସ୍ତୁକୁ ଠିକ କରିପାରନ୍ତି। ବଡି ବାସ୍ତୁର ପ୍ରକୃତ ଅର୍ଥଟା କ'ଣ? ସମୁଦ୍ର ଶାସ୍ତ୍ର। ଆପଣମାନେ ଜାଣିଥିବେ, ସମୁଦ୍ର ଶାସ୍ତ୍ରରେ ଏମିତି କିଛି ଜିନିଷ ବର୍ଣ୍ଣିତ ଅଛି ଯାହାଦ୍ୱାରା ମଣିଷର ସମସ୍ତ ପ୍ରକାରର ହାବଭାବ ବା ଭବିଷ୍ୟ ଜାଣି ହେଇପାରେ। ସମୁଦ୍ର ଶାସ୍ତ୍ରରେ ବେସିକାଲି ହସ୍ତରେଖା ଆଉ ତା ସାଙ୍ଗରେ ଶରୀରର ଗଠନ, ଯେମିତିକି ନାକ, ଆଖି, କାନ, ପାଟି, ଆଉ କୋଉଠି କୋଉଠି କଳାଜାଇ ରହିଲେ ବା କୋଉଠି କୋଉଠି ଆପଣଙ୍କର ବର୍ଥ ମାର୍କ ରହିଲେ ଆପଣଙ୍କ ଜୀବନରେ କଣ ପ୍ରକାରର ପ୍ରଭାବ ପଡ଼ିବ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଯାହା ଭଗବାନଙ୍କ ଦ୍ୱାରା ଅଲରେଡି ପ୍ରଦାନ କରାଯାଇଛି, ସେଇ ଜିନିଷକୁ ତ ଆଉ ମଣିଷ ଚେଞ୍ଜ କରିପାରିବନି। ଚେଞ୍ଜ କ'ଣ କରିପାରିବ? ଚେଞ୍ଜ ନୁହଁ, ଆଡ୍ ଅନ୍ କରିପାରିବ କିଛିଟା ଏମିତି ରିମେଡି ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ଆଉ ସୁନ୍ଦର କରିବ। ଦେଖନ୍ତୁ, କୋଉଠି ନା କୋଉଠି ପୂର୍ବ କାଳରେ ଆମକୁ ଆମର ଜେଜେ ବାପା, ଜେଜେମା, ଅଜା ଆଈମାନେ କହୁଥିଲେ, ଶରୀର ହିଁ ମନ୍ଦିର। ସୁନ୍ଦର ଭାବରେ ଯଦି ଆପଣ ଆପଣଙ୍କର ଶରୀରକୁ ବା ବଡି ବାସ୍ତୁକୁ ବୁଝିବେ, ତେବେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଗ୍ରହର ଯନ୍ତ୍ରଣାରୁ ଦୂରେଇ ରହିପାରିବେ। ଯେମିତି ସନ୍, ସର୍ବପ୍ରଥମେ ମୁଁ ସମସ୍ତଙ୍କର ଆତ୍ମକାରକ ସୂର୍ଯ୍ୟଙ୍କ ବିଷୟରେ କଥା ହେବି। ଭଗବାନ ସୂର୍ଯ୍ୟ ଯେତେବେଳେ ତାଙ୍କର ସମସ୍ତ ପ୍ରକାରର ଉର୍ଜାକୁ ଏଇ ସମ୍ପୂର୍ଣ୍ଣ ମାନବ ଜାତିର ଆଉ ସୃଷ୍ଟିର କଲ୍ୟାଣ ପାଇଁ ବିଞ୍ଚି ଦିଅନ୍ତି, ସେ କେତେବେଳେ ପାତର ଅନ୍ତର କରନ୍ତିନି। କିନ୍ତୁ ଆମେ ମନୁଷ୍ୟମାନେ ଏଇସବୁ ଜିନିଷର ପାତର ଅନ୍ତର କରେ। କେମିତି? ଯୋଉମାନେ ଲଜିକାଲି କେବେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତିନି, ଶୋଇକି ରହନ୍ତି 8ଟା 9ଟା ପର୍ଯ୍ୟନ୍ତ, ସେତେବେଳେ ଆପଣଙ୍କର କଣ ହୁଏ? ସନ୍ ଡେବିଲିଟେଡ ହୁଏ। ମାନେ ସୂର୍ଯ୍ୟ ଯେତେ ଭଲ ପୋଜିସନରେ ଥିଲେ ମଧ୍ୟ ଆପଣଙ୍କୁ ପୀଡ଼ା ପ୍ରଦାନ କରନ୍ତି। ଆଷ୍ଟ୍ରୋଲୋଜି କନସଲଟାନ୍ସି ବେଳେ most of the time student ମାନେ ପଚାରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହବ କି ହବନି? ଆଉ ବହୁତ ସମୟରେ ବିଜନେସ ମ୍ୟାନ ମାନେ ମୋତେ ପଚାରନ୍ତି, ବିଜନେସରେ ଗ୍ରୋଥ କେତେବେଳେ ହବ? ସରକାରୀ କର୍ମଚାରୀ ମାନଙ୍କୁ ମଧ୍ୟ କୋଉଠି ନା କୋଉଠି ନିଜର ସନ୍ ଗଡକୁ, ମାନେ ସୂର୍ଯ୍ୟଙ୍କୁ ଠିକ କରିବାକୁ ପଡିବ। ନ୍ୟୁମରୋଲୋଜିରେ ନମ୍ବର 1 ଯୋଉଟା କି ସୂର୍ଯ୍ୟଙ୍କୁ ଡିନୋଟ କରେ, କୁହାଯାଏ ସେମାନଙ୍କର ସୂର୍ଯ୍ୟଙ୍କର ଉର୍ଜାଟା ଅଧିକା। ଆପଣ ଚାହେ 1 ନମ୍ବରର ମୂଲ୍ୟାଙ୍କ ନେଇକି ଜନ୍ମ ହେଇଥାନ୍ତୁ ବା ସୂର୍ଯ୍ୟ ଉଚ୍ଚରେ ନେଇକି ଜନ୍ମ ହେଇଥାନ୍ତୁ, ଯଦି ଆପଣମାନେ ସବୁଦିନ ସୂର୍ଯ୍ୟ ଉଦୟ ପରେ ଉଠୁଛନ୍ତି ଆଉ ସୂର୍ଯ୍ୟଙ୍କୁ ରେସ୍ପେକ୍ଟ ଦଉନାହାନ୍ତି, କୋଉଠି ନା କୋଉଠି ଆପଣଙ୍କର ସୂର୍ଯ୍ୟ ପୀଡ଼ିତ ହେବେ। ତାପରେ ବିଭିନ୍ନ ପ୍ରକାରର ଶାରୀରିକ କଷ୍ଟ, ରୋଗ ଏଇସବୁରେ ଗ୍ରସିତ ହେବେ। ସୂର୍ଯ୍ୟଙ୍କୁ ରେସ୍ପେକ୍ଟ ନଦେଲେ, ଡିସିପ୍ଲିନ ମେଣ୍ଟେନ ନ କଲେ, ଭାଇସା ଭର୍ସାରେ ସ୍ୟାଟର୍ନ ଖରାପ ହୁଅନ୍ତି। ହଁ, ଆଉ ସ୍ୟାଟର୍ନ ଖରାପ ହେଲେ କଣ ହୁଏ? ଆପଣଙ୍କୁ ହାଡ଼ ଗୋଡ଼ର ରୋଗ ହୁଏ, କର୍ମରେ ଡିଲେ ହୁଏ ଆଉ କୋଉଠି ନା କୋଉଠି ଶତ ପ୍ରଚେଷ୍ଟା ପରେ ବି ଆପଣମାନେ ସକ୍ସେସଫୁଲ ହେଇପାରନ୍ତିନି। ବହୁତ ଜଣ ଲୋକ କହନ୍ତି, ଆମେ ବହୁତ ଟ୍ରାଏ କରୁଛୁ, ଟ୍ରାଏ କରୁଛୁ, ହଉନୁ। କିନ୍ତୁ ବେଶୀ ବଡି ବାସ୍ତୁକୁ ଫଲୋ କରିବାକୁ ପଡିବ, ସେଇଟା କାହାର ଆଇଡିଆ ନାହିଁ। ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ଆପଣ ସକାଳୁ ଉଠି କେବଳ ଗୋଟେ ମିନିଟ ପାଇଁ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର କିରଣ ଆଗରେ ଆଖି ବନ୍ଦ କରି ସମ୍ପୂର୍ଣ୍ଣ କିରଣକୁ ନିଜର ଶରୀର ଭିତରକୁ ଭେଦ କରିବାକୁ ଚେଷ୍ଟା କରିବେ, କୋଉଠି ନା କୋଉଠି ଆପଣଙ୍କର ସୂର୍ଯ୍ୟ ପ୍ରବଳ ହେବେ। ସୂର୍ଯ୍ୟଙ୍କୁ ଜଳ ଦେବାକୁ ମୁଁ ବାର ବାର କହେ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ଆଉ ତା ସାଙ୍ଗରେ ସନ୍ ବାଥ୍, ମାନେ ସୂର୍ଯ୍ୟଙ୍କ କିରଣରେ ଗାଧେଇବା ଯାହାକୁ କହନ୍ତି, ତାକୁ ପ୍ରତିଦିନ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ପ୍ରକାରର ରୋଗ ଆଉ ବହୁତ ପ୍ରକାର କଷ୍ଟ ଆପଣଙ୍କ ଶରୀରରୁ ଦୂରେଇ ଯିବ। ନେକ୍ସଟ ଆସିବ ମୁନ୍ ଉପରେ। ମୂଲ୍ୟାଙ୍କ 2 ଯୋଉଟା କି ମୁନ୍କୁ ଗଭର୍ନ କରେ। ଆଉ ମୁନ୍ ଆମ ମନର କାରକ। ଆଉ ଆମ ଶରୀରରେ ମୁନ୍ କୋଉଟା? ଆମ କମ୍ପ୍ଲିଟ ବଡିରେ ମୁନ୍ ହଉଛି ଜଳତତ୍ତ୍ୱ, ମାନେ ଯୋଉ ପାଣି ଆମେ ପିଏ, ସେ ହଉଛି ଆମ ବଡିଟା କମ୍ପ୍ଲିଟଲି ୱାଟରରେ ତିଆରି। ହଁ, ୱାଟର। ତ କୋଉଠି ନା କୋଉଠି ଆମେ ଯଦି ମୁନ୍କୁ ରେସ୍ପେକ୍ଟ ନ ଦେଲେ, ମାନେ କି ଆମେ ଠିକ ସମୟରେ ପାଣି ନ ପିଇଲେ ଆଉ ବସିକି ନ ପାଣି ପିଇଲେ, ଠିଆ ହେଇକି ପାଣି ପିଇଲେ ବା ପାଣିର ଜଳର ଅପବ୍ୟୟ କଲେ, ତାହେଲେ ଆମର ମୁନ୍ ପୀଡ଼ିତ ହୁଅନ୍ତି ଆଉ ବଡିରେ ରୋଗ ଆଉ ଡିପ୍ରେସନ, ଏନଜାଇଟି ଏଇସବୁ ବଢେ। ମୂଲ୍ୟାଙ୍କ 2 ମାନଙ୍କ ପାଇଁ ମୁନ୍ ବହୁତ ଭଲ କାମ କରନ୍ତି।
ଆଉ ମୁନ୍ ଦ୍ୱାରା ସେମାନେ ଗଭର୍ନ ନେଇଥାନ୍ତି। କୋଉଠି ନା କୋଉଠି ସେମାନଙ୍କର ମାଙ୍କ ସହିତ ସମ୍ପର୍କ ବହୁତ ଭଲ ଥାଏ। ସମ୍ପୂର୍ଣ୍ଣ ବଡିକୁ ଦିଟା ମେଜରଲି ଗ୍ରହ ଆଫେକ୍ଟ କରନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ରମା। ଏଇ ଦିଟାକୁ ଯଦି ଆପଣ ଷ୍ଟ୍ରଙ୍ଗ କରିଦିଅନ୍ତି, କୋଉଠି ନା କୋଉଠି ଆପଣଙ୍କର ବଡିର ବାସ୍ତୁ ହେଇଯାଏ। ସମ୍ପୂର୍ଣ୍ଣ ଶରୀରକୁ ଗୋଟେ ମନ୍ଦିର ହିସାବରେ ନେଇକିନା ଆକୁ ଟ୍ରିଟ୍ କରନ୍ତୁ। ବ୍ରତ, ଉପବାସ, ଏକାଦଶୀ ହେଇଗଲା ବା ସଂକ୍ରାନ୍ତି ହେଇଗଲା, ଏସବୁ ଜିନିଷରେ ପୂର୍ବ କାଳରେ କାହିଁକି କହୁଥିଲେ ବ୍ରତ କରନ୍ତୁ, ଉପାସ କରନ୍ତୁ? କାରଣ ସେମାନେ ଜାଣିଛନ୍ତି ମଣିଷ ଜାତି ପାଖରେ ଲିମିଟ ନାହିଁ। କୋଉଠି ନା କୋଉଠି ବ୍ରତ ବା ଉପବାସର ମାଧ୍ୟମରେ ଆପଣଙ୍କ ବଡିକୁ ଡିଟକ୍ସ କରାଯାଏ। ମାସକୁ କମ ସେ କମ ଥରେ ଆପଣଙ୍କୁ ଆହାରରୁ ପୁରା ବିରତି ନେବାକୁ ପଡିବ, ବ୍ରେକ୍। ସବୁ ଜିନିଷ ପାଇଁ ବ୍ରେକ୍ ଦରକାର। କାମ କଲେ ଆପଣଙ୍କୁ ବ୍ରେକ୍ ଦରକାର ହଉଛି, ତ ଆମ ବଡିକୁ ବି ତ ଫଙ୍କସନ କରିବାକୁ ବ୍ରେକ୍ ଦରକାର ନା। ଆପଣଙ୍କ ହାତରେ ଲୁଚିକି ଅଛି ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟ। ଆପଣମାନେ ଦେଖନ୍ତି କି ଶୁକ୍ର ପର୍ବ, ଚନ୍ଦ୍ର ପର୍ବ, ଯେତେବେଳେ ଡେଟ୍ ଅଫ ବାର୍ଥ ନଥାଏ, ଯେତେବେଳେ ଆପଣଙ୍କର ଟାଇମ୍ ଠିକ ନଥାଏ, ସେତେବେଳେ ମୁଁ ହସ୍ତରେଖା ଦେଖେ। ଆଉ ହସ୍ତରେଖା ବିଜ୍ଞାନ ଗୋଟେ ବହୁତ ବଡ ପାଠ। ଏଇ ଯୋଉ ମାଉଣ୍ଟ, ଏଇଟା ହଉଛି Jupiter mount. Okay, Jupiter mount ବା ଯୋଉ ଯୋଉ ଏଇ ଯୋଉ ମାଉଣ୍ଟ ଯାକ ଅଛି, ଯାହାର ଯେତିକି ଉଚ୍ଚରେ ଥାଏ, ସେଇ ଗ୍ରହଟା ସେତିକି ଉଚ୍ଚରେ ବୋଲି କୁହାଯାଏ। ଯଦି ଆପଣ ବୃହସ୍ପତିକୁ ଆପଣଙ୍କର କୁଣ୍ଡଳୀରେ ଉଚ୍ଚ କରିବାକୁ ଚାହୁଁଛନ୍ତି ବା ନ୍ୟୁମରୋଲୋଜିକାଲି ଦେଖିବାକୁ ଗଲେ ଯଦି ନମ୍ବର 3କୁ ଆପଣ ପାୱାର ଦେବାକୁ ଚାହୁଁଛନ୍ତି, ସକାଳୁ ଉଠିକି ସର୍ବପ୍ରଥମେ ଆପଣ ଭୂମିକୁ ଗ୍ରାଟିଟ୍ୟୁଡ ଦିଅନ୍ତୁ, ଭୂମି ମାତାଙ୍କୁ, ମାନେ ଆମ ଧରିତ୍ରୀ ମାତାଙ୍କୁ। ଆଉ ଆପଣ ଆପଣଙ୍କର ଗୁରୁ ଆଉ ଇଷ୍ଟକୁ ପ୍ରଣାମ କରନ୍ତୁ, ଇଷ୍ଟ ଦେବତାକୁ ମଧ୍ୟ ପ୍ରଣାମ କରନ୍ତୁ। କେମିତି ଜାଣିବେ ଆପଣଙ୍କର ଇଷ୍ଟ ଦେବତା କିଏ, ମୁଁ ନେକ୍ସଟ ଭିଡିଓରେ ଆପଣମାନଙ୍କୁ କହିଦେବି ନିଶ୍ଚିନ୍ତ। ବହୁତ ଲୋକ ଇଷ୍ଟ ଦେବତାକୁ ନେଇକିନା କନଫ୍ୟୁଜ ଅଛନ୍ତି। ସକାଳୁ ଉଠିକି ଭଲ ବୃହସ୍ପତିଙ୍କ ପାଇଁ ଇଷ୍ଟ ଦେବତାକୁ ଆପଣ ପ୍ରଣାମ କଲେ ବା ଆପଣ ଭୂମିକୁ ଗ୍ରାଟିଟ୍ୟୁଡ ଦେଇ ପ୍ରଣାମ କଲେ ଆଉ ନିଜର ଗୁରୁଙ୍କୁ ମନେ ପକେଇଲେ ଏବଂ ସମ୍ପୂର୍ଣ୍ଣ ପାପୁଲିରେ ଆପଣ ଭଗବାନଙ୍କୁ ଦର୍ଶନ କଲେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସମ୍ପୂର୍ଣ୍ଣ ପ୍ରାତଃସ୍ମରଣକୁ ଆପଣ ସକାଳୁ ଚାଣ୍ଟ କରନ୍ତୁ। ଆପଣଙ୍କର ଦେବଗୁରୁ ବୃହସ୍ପତି କଣ ହେବେ? ଉଚ୍ଚରେ ରହିବେ। କୋଉଠି ନା କୋଉଠି ବୃହସ୍ପତି ମାଉଣ୍ଟରେ ଯଦି ଆପଣମାନେ କଣ କରନ୍ତି, ହଳଦୀ ବା କେଶର, କେମିତି ଯଦି ଆପଣଙ୍କ ପାଖରେ ହଳଦୀ ଅଛି ତ ତା ସାଙ୍ଗରେ ଟିକେ କ୍ଷୀର ମିଶେଇକିନା ଆପଣ ଏଇ ବୃହସ୍ପତି ମାଉଣ୍ଟରେ ଆପ୍ଲାଏ କରିପାରିବେ। ନହେଲେ ଆପଣ କେଶର ଆଉ କ୍ଷୀର ଦିଟା ଯାକ ଗୋଳେଇକି ଏଇଠି ବୃହସ୍ପତି ମାଉଣ୍ଟରେ ଆପ୍ଲାଏ କରିବେ, ତ କୋଉଠି ନା କୋଉଠି ଆପଣଙ୍କର ଦେବଗୁରୁ ବୃହସ୍ପତି ଷ୍ଟ୍ରଙ୍ଗ ହେବେ। ନେକ୍ସଟ ଯୋଉ ପର୍ବତ, ସେଇଟା ହଉଛି ଆପଣଙ୍କର ସୂର୍ଯ୍ୟଙ୍କ ପାଇଁ ଆମେ କଥା ହବା। ସୂର୍ଯ୍ୟ ପର୍ବତରେ ଆପଣଙ୍କୁ କଣ କରିବାକୁ ପଡେ? ସୂର୍ଯ୍ୟ ପର୍ବତରେ ଆପଣମାନେ ଅତର, ମାନେ କି ଆପଣ ଗୋଲାପର ଅତର ବା ଆପଣମାନେ କୌଣସି ପ୍ରକାର ଏମିତିଆ ଅତର ଯାହା ଆପଣମାନଙ୍କୁ ଫ୍ରେଗ୍ରେନ୍ସ ଦିଏ, ଯାହା ଆପଣମାନଙ୍କୁ ଆକ୍ଟିଭେଟ କରେ। ସୂର୍ଯ୍ୟ ଆଉ ଶୁକ୍ର ଏଇ ଦିଟା ଯାକ ପାଇଁ ଆପଣ ଅତରର ୟୁଜ କରିପାରିବେ ବା ଆପଣମାନେ କୋଉଠି ନା କୋଉଠି ହଳଦିଆ ରଙ୍ଗର କୌଣସି ପ୍ରକାରର ଫୁଲ, ଯେମିତିକି ଆପଣଙ୍କର ମେରିଗୋଲ୍ଡ ଫ୍ଲାୱାର ବା ସୂର୍ଯ୍ୟମୁଖୀ ଫୁଲ, ଯାହା ବି ମିଳୁଛି, ତାର ରସକୁ ଏଠି ଲଗେଇ ପାରିବେ। ଶୁକ୍ର ପର୍ବତରେ ମଧ୍ୟ ଆପଣମାନେ ଅତର ଆପ୍ଲାଏ କରନ୍ତୁ। ଶନି ପର୍ବତରେ ସିମ୍ପଲି ଯେତେବେଳେ ଆପଣଙ୍କର ଶନି ପୀଡ଼ିତ ଥାନ୍ତି, ସେତେବେଳେ ଆଣ୍ଠୁ ଗଣ୍ଠି ଏଇସବୁ ସମସ୍ୟା ଦେଖାଯାଏ। ଶନି ପର୍ବତରେ ବା ଆପଣଙ୍କର ଜଏଣ୍ଟସ ଗୁଡାକରେ, ଯେମିତି ଆଣ୍ଠୁ ହେଇଗଲା, କହୁଣୀ ହେଇଗଲା ବା ଆପଣଙ୍କ ହାତର ଶନି ପର୍ବତ ହେଇଗଲା, ସେଇ ସବୁ ସ୍ଥାନରେ ଆପଣମାନେ ଲବଙ୍ଗ ତେଲ, ଏଇ ଯୋଉ ମେଡିସିନ ଷ୍ଟୋରରେ ଆପଣଙ୍କୁ ଆରାମସେ ମିଳିଯିବ, ସେଇଠି ଆପଣ ଲବଙ୍ଗ ତେଲ କିଣିକିନା ଆପଣ ଆପଣଙ୍କର ସାଟର୍ନ ମାଉଣ୍ଟରେ ଆପ୍ଲାଏ କରନ୍ତୁ। ବୃହସ୍ପତି ପର୍ବତରେ ଆପଣ ଗ୍ରୀନ କଲରରେ ସ୍ୱସ୍ତିକ ବନେଇ ପାରିବେ, ଗ୍ରୀନ କଲରର ପେନ୍ ବା ଗ୍ରୀନ କଲରର ସ୍କେଚ। ଯଦି ଆପଣଙ୍କୁ ସେମିତି କିଛି ମିଳୁନି, ତାହେଲେ ନ୍ୟାଚୁରାଲ ଗ୍ରୀନ କଲର ସିମ୍ପଲ ଗୋଟେ ପତ୍ରକୁ ନେଇ ବୃହସ୍ପତିଙ୍କର ପର୍ବତରେ ଯଦି ଆପଣ ଲଗାନ୍ତି, ତାହେଲେ କୋଉଠି ନା କୋଉଠି ଆପଣଙ୍କର ବୃହସ୍ପତି ଷ୍ଟ୍ରଙ୍ଗ ହୁଅନ୍ତି। ବଡି ବାସ୍ତୁରେ କୁହାଯାଏ ସମ୍ପୂର୍ଣ୍ଣ ଶରୀରକୁ ଆପଣ କ୍ଲିନିଜିଂ କରିପାରିବେ ୱାଟର ଟ୍ରିଟମେଣ୍ଟ ଦ୍ୱାରା। ଆଗକୁ କହିବି। ଏବେ ଆମେ ଜାଣିବା କେତୁ। କେତୁ ହଉଛି ଏଇ ସ୍ଥାନଟା। ହଁ, କେତୁ ହଉଛି ବୃହସ୍ପତି ଆଉ ଏଇ ଯୋଉ ଶୁକ୍ରଙ୍କ ମଝିର ସ୍ଥାନକୁ କଣ କୁହାଯାଏ? କେତୁ କୁହାଯାଏ। ଏଇ କେତୁ ସ୍ଥାନରେ ଯଦି ଆପଣମାନେ ସ୍ପିରିଚୁଆଲ ମାଟି, ମାନେ କି କୋଉ ପବିତ୍ର ଜାଗାର ମାଟି ବା ଯଦି ଆପଣ କୋଉ ପବିତ୍ର ମନ୍ଦିରର ମାଟି, ବଡ଼ଦାଣ୍ଡ ଧୂଳି ହେଇପାରେ। ଯଦି ବଡ଼ଦାଣ୍ଡର ଧୂଳି ରଖିନାହାନ୍ତି, ତାହେଲେ ଆପଣଙ୍କ ଘରେ ଥିବା ତୁଳସୀ ମାନେ ଚଉରା ମୂଳର ମାଟିକୁ ଯଦି ଆପଣ ଏଇ କେତୁ ଜାଗାରେ ଆପ୍ଲାଏ କରନ୍ତି, କୋଉଠି ନା କୋଉଠି ଆପଣଙ୍କର ସ୍ପିରିଚୁଆଲ ନଲେଜ ବଢେ। ଆଉ ଆପଣଙ୍କର ସ୍ପିରିଚୁଆଲ ନଲେଜ ବଢିଲା ପରେ ଆପଣମାନେ ଜୀବନରେ ବହୁତ କିଛି ପ୍ରାପ୍ତ କରନ୍ତି।
ସ୍ପିରିଚୁଆଲ ଗ୍ରୋଥ ଟୁୱାର୍ଡସ ଯୋଉ ଆପଣଙ୍କର ଡେଡିକେସନଟା ଥାଏ, ସେଟା ଆହୁରି ବଢେ ଆଉ କୋଉଠି ନା କୋଉଠି ଆପଣମାନେ ସ୍ପିରିଚୁଆଲିଜିମ୍ ରାସ୍ତାରେ ଗଲାବେଳେ କୌଣସି ପ୍ରକାରର ଅବରୋଧ ହୁଏ ନା। ନେକ୍ସଟ ଜିନିଷଟା ହେଲା, ଯଦି ଆପଣମାନେ ଆପଣଙ୍କର ସମ୍ପୂର୍ଣ୍ଣ ସୁଖ ଆଉ ଶାନ୍ତି ପାଇଁ ସମ୍ପୂର୍ଣ୍ଣ ହାତରେ ଶୋଇବା ପୂର୍ବରୁ ନଡ଼ିଆ ତେଲ, ଦେଶୀ ଘିଅ ବା ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାରର ମଏଶ୍ଚରାଇଜର ମିଳୁଛି, ସେଇ ସବୁକୁ ଆପ୍ଲାଏ କରିକି ଶୁଅନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଶୁକ୍ର ଭଲ ରେଜଲ୍ଟ ଦିଅନ୍ତି। କୋଉଠି ନା କୋଉଠି ହାତକୁ ସବୁବେଳେ ଯତ୍ନ ନିଅନ୍ତୁ। ବହୁତ ଲୋକ କ'ଣ କରନ୍ତି, ନଖ ବଢାନ୍ତି ଆଉ ତାକୁ ମେଣ୍ଟେନ୍ କରନ୍ତିନି। ମେଣ୍ଟେନ୍ ନ କଲେ ବି ଆପଣଙ୍କର ବଡି ବାସ୍ତୁ ଖରାପ ହୁଏ। ଚୁଟି କାଟିବା, ଗ୍ରୁମିଂ କରିବା, ନିଜକୁ ଭଲ ଭାବେ ପ୍ରେଜେଣ୍ଟେବଲ ୱେରେ ରଖିବା, କୋଉଠି ନା କୋଉଠି ନଖ ଗୁଡାକୁ ସଫା କରି ରଖିବା, ଏଇ ସବୁ ଶାସ୍ତ୍ର ସହମତ। ଏଇ ସବୁକୁ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ପାଇଁ ସମୟ ବାହାର କରିବାକୁ ପଡିବ। ମୁଁ ବହୁତ ସମୟରେ କନସଲଟାନ୍ସିରେ କହେ, ଯେତେବେଳେ ଡେବିଲିଟେଡ ଶୁକ୍ର ଥାନ୍ତି, ନୀଚରେ ଶୁକ୍ର ଥାନ୍ତି, ମଣିଷ କୋଉଠି ନା କୋଉଠି ନିଜକୁ ଇଗ୍ନୋର କରି ଚାଲେ। ଇଗ୍ନୋର କଲା ମାନେ ହିଁ ଆପଣଙ୍କର ଶୁକ୍ର ଖରାପ ହୁଅନ୍ତି। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଭାବୁଛନ୍ତି, it's okay, that's completely fine। କିନ୍ତୁ ଯଦି ଆପଣ ନିଜ ପାଇଁ ନ ଭାବୁଛନ୍ତି, ତାହେଲେ ଏଇଟା କମ୍ପ୍ଲିଟଲି ଫାଇନ୍ ନୁହଁ। କୋଉଠି ନା କୋଉଠି ଆପଣଙ୍କୁ କଷ୍ଟ ସହିବାକୁ ପଡିବ ନିଶ୍ଚିନ୍ତ। ତେବେ କେବଳ ନିଜ ପାଇଁ ଭାବନ୍ତୁ, ଅନ୍ୟମାନଙ୍କର ସହିତ ଆଉ ନିଜର ହ୍ୟାଣ୍ଡକୁ ସବୁବେଳେ ମଏଶ୍ଚରାଇଜ କରିକି ରଖନ୍ତୁ। ବହୁତ ସମୟରେ ଲୋକମାନେ ହାତ, ଶରୀର, ମୁହଁ ଏସବୁକୁ ଚିକ୍ ଚିକ୍ କରିଦିଅନ୍ତି ଆଉ ପାଦକୁ ଇଗ୍ନୋର କରନ୍ତି, ଯୋଉଥିରେ ସ୍ୱୟଂ ମା ଲକ୍ଷ୍ମୀ ବସବାସ କରନ୍ତି। ଆପଣଙ୍କର ପାଦ ଯଦି ଫାଟିକି ରହୁଛି ବା ଗନ୍ଧିଆ ରହୁଛି ବା ଆପଣ ତାକୁ ସଫା କରୁନାହାନ୍ତି ରାତିରେ ଶୋଇବା ପୂର୍ବରୁ, ତାହେଲେ କୋଉଠି ନା କୋଉଠି ମା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିବେ ନିଶ୍ଚିତ। କାହିଁକି ନୁହଁ? ଶରୀର ଗୋଟେ ମନ୍ଦିର, ଯଦି ଆମେ ତାର ପୂଜା ନ କରିବା, ସବୁ ଗ୍ରହ ଆମ ଶରୀରରେ ବସବାସ କରନ୍ତି, 33 କୋଟି ଦେବୀ ଦେବତା ଆମ ଶରୀରରେ ବସବାସ କରନ୍ତି। ଆମକୁ ଆମ ଶରୀରକୁ ପୂଜା କରିବାକୁ ପଡିବ। ଆମ ଗୋଡକୁ ଆମେ ସବୁବେଳେ ସଫାସୁତୁରା ରଖିବା ଆଉ ଗୋଡକୁ ଶୋଇବା ପୂର୍ବରୁ ନିଶ୍ଚିନ୍ତ ଧୋଇବା। ବେଶୀ ଛୋଟ ଛୋଟ ଜିନିଷ। ଏଇ ଛୋଟ ଛୋଟ ଜିନିଷ ଗୁଡା କଲା ପରେ ଆପଣଙ୍କର ବଡି ବାସ୍ତୁ ଠିକ ହୁଏ ଆଉ ଆପଣମାନେ କଣ କରନ୍ତି, ସବୁ ପ୍ରକାରର ସୁଖ ଶାନ୍ତିକୁ ଆହୁରି ପାଖରୁ ଦେଖିପାରନ୍ତି। ବହୁତ ଲୋକ କମ୍ପ୍ଲେନ କରନ୍ତି, ବଡି ପେନ୍ ହଉଛି, ମୁଡ ସୁଇଙ୍ଗ ହଉଛି, କାମ କରିବାକୁ ଇଚ୍ଛା ହଉନି। ତାର କାରଣ କଣ? ତାର ପ୍ରକୃତ କାରଣ ହେଲା ଗଟ୍। ଯାହା ବି ଆପଣଙ୍କୁ ଇଣ୍ଟ୍ୟୁସନ ଆସେ ବା କାମ କରିବାର ଯୋଉ ସମ୍ପୂର୍ଣ୍ଣ ପ୍ରକାର ଇଚ୍ଛା ଜାଗ୍ରତ ହୁଏ, ସେଟା ଆମ ପେଟରୁ ଆସେ, ଆମ ଗଟ୍ ହେଲ୍ଥରୁ ଆସେ। ଆଉ ଜୁପିଟର ଖରାପ ହେଲେ ଗଟ୍ ହେଲ୍ଥ ଖରାପ ହୁଏ। ଆପଣ ଇଣ୍ଟ୍ୟୁଟିଭ ହେଇପାରିବେନି ଆଉ ଆପଣ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବେନି। ଦେଖିବେ, ଯୋଉମାନେ ଟିଚର ବା ଯୋଉମାନେ ପ୍ରଫେସର ବା ଆଷ୍ଟ୍ରୋଲୋଜର, ସେମାନଙ୍କ ଗଟ୍ ଭଲ ଥାଏ। କଣ ପାଇଁ? କୋଉଠି ନା କୋଉଠି ସେମାନଙ୍କର ରିଲେଟେଡ ଟୁ ୱାର୍କ ଗଟ୍ ହେଲ୍ଥର। ଯଦି ଆପଣମାନେ ନିଜର ଗଟ୍ ହେଲ୍ଥକୁ କୋଉଠି ନା କୋଉଠି ଠିକ ରଖୁଛନ୍ତି, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରହୁଛି। ଗଟ୍ ହେଲ୍ଥକୁ ଭଲ ରଖିବା ପାଇଁ ଶୁଦ୍ଧ ଆହାରର ଭୋଜନ କରିବା କଥା ଏବଂ ଆହାରର ଗୋଟେ ନିୟମ ଅଛି। ବିରୁଦ୍ଧ ଆହାରକୁ ଆପଣ ନ ଭୋଜନ କରନ୍ତୁ ଆଉ ସମୟ ଅନୁସାରେ ଭୋଜନ କରନ୍ତୁ ଏବଂ ନନଭେଜକୁ ତ ହାତ ଯୋଡ଼ି ଦିଅନ୍ତୁ। ନନଭେଜ ଖାଇବା ଦ୍ୱାରା କୌଣସି ପ୍ରକାର ସାଧନା ସିଦ୍ଧି ବା ଭଗବତ ପ୍ରାପ୍ତି କେବେ ବି ହୁଏନି। ମଣିଷ ପାଇଁ ସ୍ୱାଦିଷ୍ଟ ସାତ୍ୱିକ ଆହାର ବା ଯୋଉଟା ଆପଣ କହିବାକୁ ଚାହୁଁଛନ୍ତି, ଯୋଉଟା ଆପଣଙ୍କ ନିଜ କିଚେନରେ ତିଆରି ହେଇଛି, ଯୋଉଟା ଅର୍ଗାନିକ ୱେରେ ମିଳୁଛି, ଯୋଉଟା ଆମକୁ ନେଚର ଦଉଛି, ସେ ସବୁ ଖାଇବାକୁ ପ୍ରିପେୟାର କରିବାକୁ ଚେଷ୍ଟା କରନ୍ତୁ ବା ଖାଆନ୍ତୁ। ତ ଯଦି ଆପଣ ଆପଣଙ୍କର ଷ୍ଟମାକ୍ ହେଲ୍ଥର ଧ୍ୟାନ ରଖୁଛନ୍ତି, ଯଦି ଆପଣ ଆପଣଙ୍କର ଗଟ୍ ହେଲ୍ଥର ଧ୍ୟାନ ରଖୁଛନ୍ତି, କୋଉଠି ନା କୋଉଠି ଆପଣଙ୍କର ଶରୀରରେ ସମ୍ପୂର୍ଣ୍ଣ ପ୍ରକାରର ରୋଗରୁ ନିରୋଗୀ ରହିକିନା ଆପଣ ବୃହସ୍ପତିଙ୍କୁ ଉଚ୍ଚ କରିପାରୁଛନ୍ତି। ଏବେ ଆସିବା କାନ୍ଧ। କାନ୍ଧରେ ଆମର ବହୁତ ସାରା ଭାର ରହେ। ବହୁତ ସମୟରେ ମଣିଷ ଏମିତି କମ୍ପ୍ଲେନ କରନ୍ତି କି ଆମ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ରହୁଛି ଆଉ ଆମେ ରେସ୍ପନ୍ସିବିଲିଟି ନେଇ ନେଇ ଥକି ଗଲୁଣି। ତେବେ ମାନେ ଆଷ୍ଟ୍ରୋଲୋଜିକାଲ ରିମେଡିରେ ଏ କାନ୍ଧର ଉପରେ ଆପଣମାନେ ହଳଦୀ ପାଣି ଲଗେଇ ପାରିବେ। ମାନେ ପାଣିରେ ହଳଦୀ ମିଶେଇ ଏ କାନ୍ଧ ଉପରେ ଆପ୍ଲାଏ କଲେ ଆପଣ ଆପଣଙ୍କ ଉପରେ ଥିବା ସମସ୍ତ ପ୍ରକାର ଭାରକୁ ବା ରେସ୍ପନ୍ସିବିଲିଟିକୁ ସୁରୁଖୁରୁରେ ନିଭେଇ ପାରନ୍ତି। ଆଉ ସବୁବେଳେ କୁହାଯାଏ, ଶୋଇବା ପୂର୍ବରୁ ଆପଣ ଆପଣଙ୍କର ନାଭିରେ ସୋରିଷ ତେଲ, ଦେଶୀ ଘିଅ ଏଇସବୁ ଜିନିଷ ଆପ୍ଲାଏ କରିପାରିବେ ବା ନାଭିରେ ଏଇସବୁ ଜିନିଷ ଆପ୍ଲାଏ କଲେ କୋଉଠି ନା କୋଉଠି ଆପଣଙ୍କର ଶୁକ୍ର ଅପଲିଫ୍ଟ ହୁଅନ୍ତି। ଏଇଟା କୌଣସି ବ୍ୟୁଟି ସିକ୍ରେଟ ନୁହଁ ବା କୌଣସି ବ୍ୟୁଟି ରିଜନ ନୁହଁ, ଏଇଟା ଆଷ୍ଟ୍ରୋଲୋଜିକାଲ ବଡି ବାସ୍ତୁର ପ୍ରକୃତ ଅର୍ଥ। ଗଳା ବା କଣ୍ଠ, ଯୋଉଠି ଆମର ଥ୍ରୋଟ ଚକ୍ର ଅବସ୍ଥିତ ବା ବାକ୍ସିଦ୍ଧି ଯୋଉଠି ଆମକୁ ମିଳେ, ଏଇ ଜାଗାରେ ଆପଣମାନେ ଦେଖିଥିବେ ନାରୀମାନେ ସିନ୍ଦୁର ଲଗାନ୍ତି। ଏଠି ସିନ୍ଦୁର ଲଗାଇଲେ ମଙ୍ଗଳା ଆକ୍ଟିଭେଟ ହୁଏ।
ଯଦି ଆପଣମାନେ ଏଠି ଧଳା ଚନ୍ଦନ ଲଗାନ୍ତି, ତାହେଲେ ଆପଣଙ୍କର ଚନ୍ଦ୍ରମା ଆକ୍ଟିଭେଟ୍ ହେବେ, ଆପଣଙ୍କ ମୁଡ୍ ସୁଇଙ୍ଗସ୍ ହବନି। ଯଦି ଏଠି ହଳଦିଆ ଚନ୍ଦନର ଟୀକା ଲଗାନ୍ତି ବା କେଶର ଟୀକା ଲଗାନ୍ତି, ତେବେ ମା ସରସ୍ୱତୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ତେଣୁ ସବୁବେଳେ କଣ୍ଠରେ ଚନ୍ଦନ ବା ହଳଦୀର ଟୀକା ଲଗେଇବାକୁ ଚେଷ୍ଟା କରନ୍ତୁ। କ୍ରାଉନ୍ ଚକ୍ର, ଯାହା centre of your hair represent। ଆପଣ ଦେଖିଥିବେ, ଯେତେବେଳେ ଛୋଟ ଛୋଟ ପିଲା ଥାନ୍ତି, ତାଙ୍କ ତାଳୁରେ ମସାଜ କରାଯାଏ, କାହିଁକିନା ତାଙ୍କର ଏଇ ଜାଗାଟା ବହୁତ ସଫ୍ଟ ଥାଏ। କ୍ରାଉନ୍ ଚକ୍ର ମାଧ୍ୟମ ଦେଇକିନା ଆପଣମାନେ ସବୁ ପ୍ରକାର ଇଣ୍ଟ୍ୟୁସନ ବା ସବୁ ପ୍ରକାର ଏନର୍ଜିକୁ ଆବଜର୍ଭ କରନ୍ତି। ମନ୍ଦିର ଗଲାବେଳେ ମୁଁ ସବୁବେଳେ କହେ, ମୁଣ୍ଡରେ ଓଢ଼ଣା ଦେଇ ଯାଆନ୍ତୁ, କାହିଁକି ନା ମନ୍ଦିରରେ ଏନର୍ଜି ବହୁତ ହାଇ। ଯେତେବେଳେ ଆପଣ କୋଉ ପବିତ୍ର ମନ୍ଦିର ଭିତରକୁ ଯାଆନ୍ତି, ଲୋକମାନେ ସେଠି ବିଭିନ୍ନ ପ୍ରକାରର ଦୁଃଖ ଆଉ କଷ୍ଟକୁ ଛାଡ଼ିବାକୁ ଯାଆନ୍ତି। ମନ୍ଦିରରେ କିଏ କଣ ପାଇଁ ଯାଏ? ମନ୍ଦିରକୁ ଯାଆନ୍ତି ସମସ୍ତ ପ୍ରକାର ସମସ୍ୟାକୁ ଭଗବାନଙ୍କ ଆଗରେ ପ୍ରକାଶ କରିବା ପାଇଁ। ତେଣୁ ସମସ୍ତ ପ୍ରକାରର ଦୁଃଖ ଆଉ ସୁଖର ମିକ୍ସଚରରେ ସେ ମନ୍ଦିରର ଏନର୍ଜି ଭରପୁର। ତେଣୁ ଯେତେବେଳେ ଆପଣ ରାହୁକୁ ଢାଙ୍କି ଦେଇଗଲେ ବା ଆପଣ ଆପଣଙ୍କ ମୁଣ୍ଡକୁ ଢାଙ୍କିଦେଲେ, ମୁଣ୍ଡ ହଉଛି ଆଷ୍ଟ୍ରୋଲୋଜିରେ ରାହୁ, ତାହେଲେ ଆପଣ ବ୍ୟାଡ ଏନର୍ଜିକୁ ବା ଦୁଃଖ ଆଉ ଶୋକକୁ ଆଟ୍ରାକ୍ଟ କରିକି ଘରକୁ ଆଣିବେନି। ମନ୍ଦିର ଗଲାବେଳେ ସବୁବେଳେ ହାତ ଆଉ ଗୋଡ଼ ଧୋଇକି ଯିବା କଥା, କାହିଁକି ନା ହାତ ଆଉ ଗୋଡ଼ରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବସବାସ ହୁଏ। ହାତ ନ ଧୋଇକି ମନ୍ଦିର ଯିବା, ହାତ ଗୋଡ଼ ପ୍ରକ୍ଷାଳନ ନ କରିକି ଭୋଜନ କରିବା, ଏସବୁ ମଧ୍ୟ ଶାସ୍ତ୍ର ବିରୁଦ୍ଧରେ। ଆଉ ଏମିତିଆ ଭୋଜନ କଲେ ସେ ଭୋଜନ ଆପଣଙ୍କର ବିଷ ସଦୃଶ ହୁଏ। ଶିବଙ୍କ ପୂଜା କରିବା ପୂର୍ବରୁ ବା ଭଗବାନ ଶିବଙ୍କୁ ଆରାଧନା କରିବା ପୂର୍ବରୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବର୍ଣ୍ଣନା କରାଯାଇଛି। ସେଇ ମନ୍ଦିରରୁ ଲୋକମାନେ ପାଣି ନିଅନ୍ତି ଆଉ ସେଇଟା ହିଁ ଶିବଙ୍କ ଉପରେ ଢାଳି ଦିଅନ୍ତି। ନା, ଆପଣ ଆପଣଙ୍କ ଘରୁ ଜଳ ନେଇକି ଯାଆନ୍ତୁ, ଆଉ ଫିଲ୍ଟର ୱାଟର ନୁହଁ, ନର୍ମାଲ ଜଳ ବା କ୍ଷୀର ଯାହା ବି ଆପଣ ନେବେ, ନିଜ ଘରୁ ନେଇକି ଯାଆନ୍ତୁ ଆଉ ସେଇ ଢାଳରେ ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଶରୀର ଯଦି ସୁସ୍ଥ ଥିବ, ତେବେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକାର ଜ୍ଞାନକୁ ଠିକ ଭାବରେ ଅବଜର୍ଭ କରିପାରିବେ। ଯେଉଁମାନଙ୍କୁ ବ୍ୟାକ୍ ପେନ୍ ହେଉଛି, କୋଉଠି ନା କୋଉଠି ଶନି ଖରାପ ଅଛି, ଆପଣମାନେ ଆପଣଙ୍କର ବ୍ୟାକ୍ରେ ବା ଆପଣଙ୍କର ପିଠିରେ ସୂର୍ଯ୍ୟ କିରଣକୁ କିଛି ସମୟ ପର୍ଯ୍ୟନ୍ତ ଅବଜର୍ଭ ହେବାକୁ ଦିଅନ୍ତୁ ବା ଆପଣମାନେ ଆପଣଙ୍କର ପିଠିରେ ସୋରିଷ ତେଲର ଆପ୍ଲାଏ କରନ୍ତୁ। ଆପଣଙ୍କର ସାଟର୍ନ ଖୁସି ହେବେ ଆଉ ଆପଣଙ୍କର ବଡିରେ ଲକ୍ଜରୀ ବା ଆପଣଙ୍କ ଲକ୍ଜରୀ ଆଟ୍ରାକ୍ଟ କରିବେ। ଏମିତି କିଛିଟା ଖାଇବା ଅଛି ଯାହା ଆମ ବଡି ବାସ୍ତୁରେ ଇନକ୍ଲୁଡ କରାଯାଇଛି। କୋଉ ଦିନ କ'ଣ ଖାଇଲେ ଆମର ଭାଗ୍ୟରେ ଆହୁରି ଉନ୍ନତି ମିଳେ। Body vastu is a vast topic, ବହୁତ ସାରା ଜିନିଷ ଏଥିରେ କଭର କରିହବ, କିନ୍ତୁ ମୁଁ ଯଦି କହିଚାଲିବି ଭିଡିଓ ଲମ୍ବା ହେଇଯିବ। ତେବେ ଫୁଡ ବିଷୟରେ କିଛିଟା କହୁଛି। କୋଉ ଦିନ କ'ଣ ଫୁଡ ଖାଇଲେ ଆପଣମାନଙ୍କର ସ୍ୱାସ୍ଥ୍ୟ ବା ଆପଣମାନଙ୍କର ଆଷ୍ଟ୍ରୋଲୋଜିକାଲ ସ୍ୱାସ୍ଥ୍ୟ ଠିକ ରହିବ। ସୋମବାର ବିଷୟରେ କଥା ହବା। ସୋମବାର ଦିନ ଯଦି ଆପଣମାନେ କ୍ଷୀର, ଦହି, ଛାଚ ଏସବୁ ଖାଉଛନ୍ତି, ଡାଇରୀ ପ୍ରଡକ୍ଟ ଜିନିଷ ଖାଉଛନ୍ତି, ସେଇ ତାହେଲେ ଆପଣଙ୍କର ମୁନ୍ ଠିକ ହେବେ। ମୁନ୍ ମନର କାରକ, ମନ ଠିକ ରହିବ। ଯଦି ଆପଣମାନେ ସୋମବାର ଦିନ କ୍ଷୀରି ବନେଇକି ଖାଆନ୍ତି ବା ଧଳା ମିଠା ଖାଆନ୍ତି, ଧଳା ଜିନିଷ ଖାଆନ୍ତି, ବା ଆପଣମାନେ ଚାଉଳକୁ ବି କନସିଡର କରିପାରିବେ, ସେଇଟା ବି ମୁନ୍ର କାରକ। ଆପଣମାନଙ୍କ ପାଇଁ ଚନ୍ଦ୍ରମା ଠିକ ରହନ୍ତି, ଆପଣଙ୍କ କୁଣ୍ଡଳୀରେ ଶୁଭ ଫଳ ପ୍ରାପ୍ତ କରନ୍ତି। ମଙ୍ଗଳବାର, ମଙ୍ଗଳର ଦିନ ହେଉଛି ଭଗବାନ ହନୁମାନଙ୍କର ଦିନ ଆଉ ଭଗବାନ ମଙ୍ଗଳଙ୍କର ଦିନ। ସେଇଦିନ ଯଦି ଆପଣ ଅରେଞ୍ଜ କଲରର ଫୁଡ, ଯେମିତିକି ଆପଣ ଅରେଞ୍ଜ କହିପାରିବା ବା ମସୁର ଡାଲି କହିପାରିବା, ଏଇସବୁକୁ ଖାଆନ୍ତି ବା ଡୋନେଟ୍ ବି କରନ୍ତି। ଯଦି ଆପଣମାନେ ଏଇସବୁ ଫୁଡକୁ ଖାଉଛନ୍ତି, well and good for your body। ଯଦି ଆପଣମାନେ ଡୋନେଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ପାଇଁ ମଧ୍ୟ ଆହୁରି ଭଲ। ମଙ୍ଗଳବାର ଦିନ ଆପଣମାନେ ଅରେଞ୍ଜ କଲରର ଫୁଡ, ଅରେଞ୍ଜ ବା ମସୁର ଡାଲିକୁ ଖାଆନ୍ତୁ ବା ଡୋନେଟ୍ କରନ୍ତୁ। ବୁଧବାରକୁ ଆସିବା, ବୃହସ୍ପତିଙ୍କର ଦିନ, ସରି, ସେଦିନ ବୁଧଙ୍କର ଦିନ। କୋଉଠି ନା କୋଉଠି ଯଦି ଆପଣମାନେ ବୁଧବାର ଦିନ ପାଳଙ୍ଗ ଶାଗ, କୋଶଳା ଶାଗ, ଯୋଉ ଗ୍ରୀନ କଲରର ଶାଗ ଯାହାବି, ସେ ସବୁ ଭୋଜନ କରୁଛନ୍ତି ଆଉ ଗ୍ରୀନ ଫୁଡକୁ ଡୋନେଟ୍ କରୁଛନ୍ତି, ଯେମିତିକି ମୁଗ ଡାଲି ହେଇଗଲା। ମୁଁ କହେ ସବୁବେଳେ ବୁଧବାର ଦିନ ମୁଗ ଡାଲି ପକ୍ଷୀମାନଙ୍କୁ ଦବା କଥା ଏବଂ ମୁଗ ଡାଲି, ଚୋପା ଲଗା ମୁଗ ଡାଲି ଯୋଉଟା ଗ୍ରୀନ କଲର, ତାକୁ ଖାଇବା କଥା ବା ଶାଗକୁ ବୁଧବାର ଦିନ ଖାଇବା କଥା, ତ ଆପଣଙ୍କର ବୁଧ ମଜବୁତ ହୁଅନ୍ତି। ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କର ଦିନ। ସେଦିନ ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ହଳଦିଆ ଜିନିଷର ଭୋଜନ କଲେ ଆପଣଙ୍କର ଦେବଗୁରୁ ବୃହସ୍ପତି ଆହୁରି ଷ୍ଟ୍ରଙ୍ଗ ହୁଅନ୍ତି। ହଳଦିଆ ଜିନିଷ କି ଯେମିତି ଖେଚେଡ଼ି ବା ହଳଦିଆ ଜିନିଷ ଯେମିତିକି କେଶର ପକା କ୍ଷୀରି ବା ହଳଦିଆ କଦଳୀ, ଯାହା ବି ଆପଣ ଏଇସବୁ ଜିନିଷ କରିପାରିବେ, ସେ ଜିନିଷକୁ ଖାଇ ବି ପାରିବେ ଆଉ ଡୋନେଟ୍ ବି କରିପାରିବେ। ହଳଦିଆ ରଙ୍ଗର ଫୁଡକୁ ଆପଣ ଗୁରୁବାର ଦିନ ଇନକ୍ଲୁଡ କରନ୍ତୁ। ଶୁକ୍ର, ଶୁକ୍ର ହେଉଛନ୍ତି ଆମର ଲକ୍ଜରୀର କାରକ, ଆମର ଭଲ ଗ୍ରହର କାରକ। ଶୁକ୍ରବାର ଦିନ ଆପଣମାନେ ଯଦି ପିଙ୍କ କଲର କିଛିଟା ଜିନିଷ ବା ଏମିତି ହ୍ୱାଇଟର ଜିନିଷ ବି ଶୁକ୍ରବାର ଦିନ ଖିଆଯାଏ ବା ଏମିତି କିଛିଟା ଜିନିଷ ଯେଉଁଥିରେ ଟିକେ ମିଠାପଣ ଥାଏ। ମିଠା ହେଇଗଲା, ରସଗୋଲା ହେଇଗଲା, ସନ୍ଦେଶ ହେଇଗଲା, ଏଇସବୁ ଜିନିଷକୁ ଆପଣ ଶୁକ୍ରବାର ଖାଇବାକୁ ଚେଷ୍ଟା କରନ୍ତୁ। ଧଳା ରଙ୍ଗର ମିଠା ଶୁକ୍ରବାର ଦିନ ଅଫିସରେ କଲିଗ ମାନଙ୍କୁ ଦେଇପାରିବେ, ସ୍କୁଲରେ ଛୁଆମାନଙ୍କୁ ଦେଇପାରିବେ ବା ଆପଣଙ୍କର ଫ୍ୟାମିଲିରେ ସମସ୍ତେ ମିଶି ଗୋଟେ ଟାଇମ୍ ମିଲ୍ରେ ଧଳା ମିଠାକୁ ଇନକ୍ଲୁଡ କରନ୍ତୁ। ଆପଣଙ୍କର ଶୁକ୍ର ଆହୁରି ଭଲ ରେଜଲ୍ଟ ଦେବେ। ଶନିବାର ଦିନ ଆପଣମାନେ ବିରି ଡାଲି ବା ବିରି ଡାଲିର ଡାଲି ଯେଟା ବି କରାଯାଏ, ଆଉ କୋଉଠି ନା କୋଉଠି ବରା କରାଯାଏ, ଆଉ କୋଉଠି ନା କୋଉଠି ବିରି ଡାଲିରେ ତ ଆମ ଓଡ଼ିଶାରେ ବହୁତ କିଛି କରାଯାଏ। କଳା ଡାଲି, ଯେଉଁଟାକୁ ଏଇଠି ନର୍ଥ ଇଣ୍ଡିଆରେ ବେସିକାଲି ମାହାକି ଦାଲ କହନ୍ତି, ସେଇ ସବୁ ଜିନିଷକୁ ଯଦି ଆପଣମାନେ ଖାଆନ୍ତି, ତାହେଲେ ଶନି ସାଟିସ୍ଫାଏ ହୁଅନ୍ତି ଆଉ ଶନି ଗୁଡ୍ ରେଜଲ୍ଟ ଦିଅନ୍ତି। କୋଉଠି ନା କୋଉଠି ଶନିବାର ଦିନ ଆପଣ ସୋରିଷ ତେଲର ଦାନ କରନ୍ତୁ ଆଉ ବିରି ଡାଲି ବା ବିରିକୁ ଖାଇବାକୁ ଚେଷ୍ଟା କରନ୍ତୁ। ରବିବାର ଦିନ ଆପଣ ସୂର୍ଯ୍ୟଙ୍କର ଦିନରେ ସମସ୍ତ ପ୍ରକାର ନନଭେଜକୁ ଆଭଏଡ କରି କେବଳ ଆଉ କେବଳ ଯଦି ଆପଣ ସାତ୍ୱିକ ଆହାର କରନ୍ତି, ଆଉ ରବିବାର ଦିନ ନଡ଼ିଆ ଖାଇବାକୁ ଆପଣମାନେ ଭୁଲିବେନି। ନଡ଼ିଆ ଖାଇଲେ ଆପଣମାନଙ୍କର ସୂର୍ଯ୍ୟ ଆପଣଙ୍କୁ ଭଲ ଫଳ ଦେବେ। ଆଉ ରବିବାର ଦିନ କୋଉଠି ନା କୋଉଠି ଆପଣମାନେ ଯେମିତିକି ଫ୍ରୁଟର ଡୋନେସନ ନିହାତି ଇନକ୍ଲୁଡ କରନ୍ତୁ। ରବି ନାରାୟଣଙ୍କ ପାଖରେ ଲାଗୁଥିବା ଗୁଡ଼ର ଭୋଗ, ରବିବାର ଦିନ ଗୁଡ଼ ଖାଇଲେ ଆପଣଙ୍କର ସୂର୍ଯ୍ୟ ଠିକ ହୁଅନ୍ତି। ଗୁଡ଼ର ଦାନ ଦେଲେ ମଧ୍ୟ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଭରି ହେଇକି ରହେ। ତ ଏଇସବୁ ଥିଲା କୋଉ ଦିନ ଆପଣ କଣ ଖାଇବେ, ତାହେଲେ ଆପଣଙ୍କର ବଡି କେମିତି ରିଆକ୍ଟ କରିବ। ବଡି ବାସ୍ତୁ ବିଷୟରେ ମୁଁ ବହୁତ ସାରା ଜିନିଷ ଆପଣଙ୍କୁ ଅଲରେଡି କହିଲି। ସବୁବେଳେ ଆପଣଙ୍କର ମଥାରେ ତିଲକ ଲଗାନ୍ତୁ। ହଳଦିଆ ତିଲକ ହେଇଗଲା, ଚନ୍ଦନ ହେଇଗଲା। ନିଜର କୁଣ୍ଡଲିକୁ ଆନାଲିସିସ୍ କରି ଯୋଉ ତିଲକ ଆପଣଙ୍କୁ ଆଷ୍ଟ୍ରୋଲୋଜର ରେକମେଣ୍ଡ କରିବେ, ସେଇ ତିଲକ ଲଗେଇବେ। ଆଉ ଆଖିରେ ଯଦି ଆପଣ ଶନିବାର ଦିନ କଜଳ ଲଗାନ୍ତି, ତାହେଲେ ଆପଣ ବୁରି ନଜରରୁ ବା ଖରାପ ନଜରରୁ ବଞ୍ଚନ୍ତି। ଆଉ ଆପଣମାନେ ଅତରକୁ ସବୁବେଳେ ନିଜର ଏଇ ରିଷ୍ଟରେ ଆପ୍ଲାଏ କରିବେ, ଏଇ ଜାଗାରେ ଆଉ କାନ ପଛରେ ମଧ୍ୟ। ଏହାଦ୍ୱାରା ଶୁକ୍ର ଅପଲିଫ୍ଟ ହେଇଥାଏ। ଆଉ ସବୁବେଳେ ନିଜକୁ ଗ୍ରୁମ୍ ଅପ୍ ରଖିବେ। ଚୁଟି କାଟିବା ବା ସମସ୍ତ ପ୍ରକାର ଗ୍ରୁମିଂର ଜିନିଷକୁ କରିବାକୁ ଆପଣମାନେ ଶୁକ୍ରବାରକୁ ଚୟନ କରନ୍ତୁ। ଶୁକ୍ରବାର ଦିନ ଯଦି ଆପଣମାନେ ଏଇସବୁ ଜିନିଷ କରୁଛନ୍ତି, କୋଉଠି ନା କୋଉଠି ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ସୁସ୍ଥ ହେବା ସହିତ ସବୁ ପ୍ରକାରର ଗ୍ରହ ଶୁଭ ଫଳ ଆପଣମାନଙ୍କୁ ଦେବେ। ଏଇଟା ଥିଲା ବଡି ବାସ୍ତୁ ବିଷୟରେ ପାର୍ଟ 1। ଆଉ ଗୋଟେ ପାର୍ଟ 2 ମୁଁ ନିଶ୍ଚିତ ଅପଲୋଡ କରିବି। ଯଦି ଆପଣ ଆପଣଙ୍କର କୁଣ୍ଡଳୀ ମୋ ସାଙ୍ଗରେ ଡିସ୍କସ୍ କରିବାକୁ ଚାହୁଁଛନ୍ତି, ପର୍ସନାଲ କନସଲଟାନ୍ସି ନେବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରନ୍ତୁ 9695190951କୁ। ମୋ ଟିମ୍ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବେ। ସେଥି ପର୍ଯ୍ୟନ୍ତ ମୋତେ ଆଜ୍ଞା ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।